Good morning friend. ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପାଇଁ ଆମର ହେଉଛି ଖେଚୁଡ଼ି। ମୁଁ ଆଜି ଆପଣମାନଙ୍କୁ କଞ୍ଚା ମୁଗର ଖେଚୁଡ଼ିଟା କେମିତି ପ୍ରସ୍ତୁତ ହେଉଛି କରୁଛି ଦେଖନ୍ତୁ। ଏଇଟା ଗୋଟେ ନେଲି ବାସନ, ଏଇଠି ଦେଇଛି ଗୁଆ ଘିଅ। ଆପଣ ଏମିତି ସାଧା ଘିଅ ବି ଦେଇପାରିବେ। ଘିଅଟା ଗରମ ହେଇଗଲାଣି। ଏଇଠି ମୁଁ ଦେଉଛି ଅଦା ଛେଚା। ଏଇଠି ମୁଁ ଦେଲି ତେଜପତ୍ର। ଏଇଠି ମୁଁ ଦେଲି ଶୁଖିଲା ଲଙ୍କା ଦେଖ। ଏଇଠି ମୁଁ ଦେଲି କିଛି ଜିରା। ତାପରେ ଏଇଠି ମୁଁ ଦେଲି ହେଙ୍ଗୁ। ତାପରେ ଯେତିକି ଚାଉଳ ତାର 2 ଭାଗ ପାଣି ମୁଁ ବ୍ୟବହାର କରୁଛି। ଏଇଠି ଦେଖନ୍ତୁ, ମୁଗ ଆଉ ଚାଉଳଟା ମୁଁ ଧୋଇ ନେଇଛି। ମୁଗ ଚାଉଳ ଧୋଇ ନେଇଛି। ଏଠି ଢାଙ୍କୁଣୀ ଦେଇଦେବା। ଏ ପାଣିରେ ମୁଁ ହଳଦୀ ପକାଉଛି। ଆପଣ ଦେଖିକି ଇଚ୍ଛା ଅନୁସାରେ ହଳଦୀ ବ୍ୟବହାର କରିବେ। ଏଠି ମୁଁ ଲୁଣ ଦେଉଛି। ଅନ୍ଦାଜିଆରେ ଲୁଣ ଦିଆଯିବ ନା। ଏଇଟା ଘୋଡ଼େଇ ରଖିବା। ପାଣି ଫୁଟିଲେ ଆମେ ମୁଗ ପକେଇବା। ତ ପାଣିଟା ଏଠି ଭଲ ଭାବରେ ଫୁଟି ଯାଇଛି। ଆମେ ଏଥର ମୁଗ ପକେଇ ନେବା। ମୁଗ ପକେଇଲା ପରେ ପୁଣି ମୁଁ ଢାଙ୍କୁଣୀଟା ଦେଇଦେଲି। ଦେଖନ୍ତୁ, ମୁଗଟା ଫୁଟୁଛି। ଫୁଟିଗଲା ମୁଗଟା। ତ ଏବେ ଆମେ ଚାଉଳ ପକେଇ ନେବା। ତାପରେ ଚଲେଇ ନେବା। ଚଲେଇ ନେଲା ପରେ ଆମେ କ'ଣ କରିବା, ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇଦେବା, ଲୋ ଫ୍ଲେମ୍ରେ ବସେଇଦେବା। ଏବେ ଆମର ଏଠି କିଛି ଗରମ ମସଲା ପକେଇ ନେବା। ଏଇଟା ଗରମ ମସଲା। ଏବେ ଆମର ପ୍ରସ୍ତୁତ ହୋଇଗଲା କଞ୍ଚା ମୁଗର ଖେଚୁଡ଼ି। ଆପଣମାନେ ମଧ୍ୟ ଏଇଭଳିଆ ଖେଚୁଡ଼ି ବନେଇକି ଖାଇପାରିବେ।